ଦର୍ଶକ ବନ୍ଧୁ, ଦିନରେ_ଦେହ_କମ୍ପି_ଯାଉଛି ଆଉ ରାତିରେ_ସହି_ହେଉନାହିଁ ଶୀତ। ମଣିଷ ତ ମଣିଷ, ପାଣିର ଅବସ୍ଥା ଯାହା ନ କହିବା ଭଲ। ଶୀତର ସହର ଶ୍ରୀନଗରରେ ଏବେ ପାରଦ ତଳମୁହାଁ ଆଉ ଶୀତ ଉପର ମୁହାଁ। -5 ଡିଗ୍ରୀ ସେଲସିୟସ ରେକର୍ଡ ହେବା ପରେ ଏବେ ଉପତ୍ୟକାରେ ଚିତ୍ର ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ପାଣି ଏଠି ବରଫ ପାଲଟିଛି ଏବଂ ବରଫର ସଫେଦ ଚାଦର ସଡ଼କକୁ ମଧ୍ୟ ଢାଙ୍କି ଦେଇଛି। ଡାଲ ହ୍ରଦର ଅବସ୍ଥା ଯିଏ ଦେଖୁଛି ସେ କହୁଛି ଯେ ହ୍ରଦରେ ହଜିଛି ପାଣିର ଠିକଣା, ପାଣି ଆଉ ନାହିଁ। ହଁ ଦର୍ଶକ ବନ୍ଧୁ, ଗତ କିଛି ଦିନ ହେବ ଜମ୍ମୁ ଏବଂ କାଶ୍ମୀରରେ ରେକର୍ଡ ମାତ୍ରାରେ ପାରଦ ତଳମୁହାଁ ହେଉଛି। ପ୍ରବଳ ଥଣ୍ଡାରୁ ବର୍ତ୍ତିବା ପାଇଁ ଲୋକେ ନିଆଁରେ ସିନା ସେକି ହୁଅନ୍ତି, ହେଲେ ପାଣି ଏଠି ବରଫ ପାଲଟିଯାଏ। ଯାହାକୁ ଦେଖିବାକୁ, ପ୍ରକୃତି ପ୍ରେମରେ ପଡ଼ିବାକୁ ଏବଂ ଭାରତର ଭୂସ୍ୱର୍ଗରେ ହଜିଯିବାକୁ, ଅଭୁଲା ସ୍ମୃତିକୁ ସାଉଁଟିବାକୁ ଜମ୍ମୁ ଓ କାଶ୍ମୀରକୁ ଇୟର ଏଣ୍ଡ ଟୁରିଷ୍ଟ ଡେଷ୍ଟିନେସନ ଭାବି ଏଠାକୁ ଧାଇଁ ଆସନ୍ତି ପର୍ଯ୍ୟଟକମାନେ। ସେପଟେ କେବଳ ଶ୍ରୀନଗର କାହିଁକି, ରାଜୌରୀ ଏବଂ ଥାନାମଣ୍ଡି, ତା ସହିତ ଡେରାକା ଗଲି ଏବଂ ବାଫିଲାଜ ରୋଡରେ ମଧ୍ୟ ବରଫ ଏବଂ ବରଫର ରାଜୁତି ଦେଖିବା ପାଇଁ ମିଳୁଛି। ଯେଉଁଠି ଦେଖିବ ଧଳା ଚାଦର ସଦୃଶ୍ୟ ଘୋଡ଼ାଇ ହୋଇଛି ବରଫ। ଭୟଙ୍କର ଶୀତ ଏବଂ ୟା ଭିତରେ ବି ଡାଲ ହ୍ରଦକୁ ପର୍ଯ୍ୟଟକମାନେ ଧାଇଁ ଆସୁଛନ୍ତି ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ। ଡାଲ ହ୍ରଦ ଦେଖିବାକୁ ଆସିଥିବା କିଛି ପର୍ଯ୍ୟଟକ ଏ ବାବଦରେ କ'ଣ କହୁଛନ୍ତି ଶୁଣିବା।
बहुत अच्छा लगा आज इसमें देखने के लिए मिला कि काफी मोटी परत जमी हुई है। हम राजस्थान से आए हैं, कश्मीर के अंदर पहली बार विजिट किया, बहुत ही अच्छा लगा। कल हम पहलगांव गए थे, वहां पर हमने काफी पॉइंट घूमे, वहां पर भी बर्फबारी देखने के लिए मिली। और उससे पहले हम सोनमार्ग गए थे। जैसा कि बोलते हैं कि कश्मीर एक स्वर्ग है, वाकई में एक जन्नत से भी बढ़कर स्वर्ग। बहुत अच्छा लगा कश्मीर आकर।
21 तारीख को कश्मीर आए थे, तो 21 तारीख को यह बताया गया कि 20 साल का रिकॉर्ड टूटा है श्रीनगर में ठंड का, और वो हमें महसूस करने को मिला, एक्सपीरियंस करने को मिला। और जो डल झील है वो पूरी एक बर्फ जैसा जम गई है और इसकी अभी काफी मोटी परत हो चुकी है जो इजीली नहीं टूटती। आप देख सकते हैं कि ये अपने चप्पू से बर्फ तोड़ रहे हैं।
କାଶ୍ମୀରରେ ବର୍ତ୍ତମାନ ଥଣ୍ଡାର ରାଜୁତି, ଯେହେତୁ ମାଇନସକୁ ଚାଲିଯାଇଛି ଟେମ୍ପରେଚର, ତ କୋଉଠି ନା କୋଉଠି ଶୀତ ଖୁବ୍ ଅଧିକ ମାତ୍ରାରେ ଅନୁଭୂତ ହେଉଛି ଏବଂ ଯାହାକୁ ଚିଲେଇ କଲାନ ବୋଲି ସ୍ଥାନୀୟ ଭାଷାରେ କୁହାଯାଏ। ଯେ ଦେଖିବା ଆମେ 40 ଡେଜ୍ର କଠିନ ଯେଉଁ ଶୀତ, ୟାକୁ ସ୍ଥାନୀୟ ଭାଷାରେ ଏଭଳି ଭାବରେ କୁହାଯାଏ ଏବଂ ଭୟଙ୍କର ଶୀତରେ ଏବେ ଥରୁଛି କାଶ୍ମୀର। ଜମ୍ମୁ କାଶ୍ମୀରର ଶୀତର ସର୍ବାଧିକ ସ୍ତର ବର୍ତ୍ତମାନ ରହିଛି, ଯେଉଁଥିପାଇଁ ସେଠି ଗୋଟିଏ ପଟରେ ସ୍ଥାନୀୟ ଅଞ୍ଚଳର ଲୋକେ ତ ବେଶ କଷ୍ଟ ସହୁଛନ୍ତି, ଅନ୍ୟପଟେ ଯେହେତୁ ଦେଖିବା, ଯେହେତୁ ଜମ୍ମୁ କାଶ୍ମୀରକୁ ଗୋଟେ ବଡ଼ ଡେଷ୍ଟିନେସନ ଭାବନ୍ତି ଶୀତ ସମୟରେ ପର୍ଯ୍ୟଟକମାନେ, ସେଥିପାଇଁ ଏବେ ଧୀରେ ଧୀରେ ପର୍ଯ୍ୟଟକମାନଙ୍କର ସୁଅ ସେଠିକୁ ଛୁଟିବାରେ ଲାଗିଛି। ଏବଂ ଅନ୍ୟପଟେ ଡାଲ ହ୍ରଦ ସମସ୍ତଙ୍କର ଆକର୍ଷଣ ଥାଏ ଏବଂ ଡାଲ ହ୍ରଦରେ କିନ୍ତୁ ପାଣି ଏବେ ବରଫ ପାଲଟି ଯାଇଛି। ଇଏ ଚିତ୍ର ହିଁ ବର୍ତ୍ତମାନ ଦେଖିବାକୁ ମିଳିଛି। ଦିନରେ_ଦେହ_କମ୍ପି_ଯାଉଛି, କିନ୍ତୁ ରାତିରେ_ସହି_ହେଉନାହିଁ, ପ୍ରବଳ ଶୀତ ଅନୁଭୂତ ହେଉଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମର ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର। ରାଧାମାଧବ, ଭାରତୀୟ ରେଲୱେ ବଡ଼ ମାଇଲ ଖୁଣ୍ଟ ଅତିକ୍ରମ କରିଛି ଏବଂ ଯେଭଳି ଭାବରେ ଚେନାବ ବ୍ରିଜ ଗୋଟେ ବଡ଼ ଇତିହାସ ରଚିଛି, ଯାହାକୁ ଆପଣ କଭରେଜ କରିବା ପାଇଁ ଯାଇଥିଲେ, ପୁରା ପ୍ରୋଜେକ୍ଟ କେମିତି କ'ଣ କାମ କରୁଛି ସେ ବାବଦରେ ମଧ୍ୟ ଦର୍ଶକ ବନ୍ଧୁମାନଙ୍କୁ ସବିଶେଷ ସୂଚନା ଦେଲେ ଏବଂ ତା ସହିତ ଆପଣ କାଶ୍ମୀର ବୁଲିଥିଲେ, ସେଠି ଶୀତ କେମିତି କ'ଣ ଅନୁଭବ ହେଉଛି, ଶୀତ ମଜା ଦଉଛି ପର୍ଯ୍ୟଟକମାନଙ୍କୁ ନା ସ୍ଥାନୀୟ ଲୋକଙ୍କୁ କଷ୍ଟ ଦଉଛି, ଆପଣ କେମିତି ଅନୁଭବ କଲେ?
ଦେଖନ୍ତୁ, କଷ୍ଟ ଭିତରେ ମଧ୍ୟ ମଜା ରହିଛି, କାହିଁକିନା ଯେମିତି ଆପଣ କହିଲେ ଯେ ଇଏ ହେଉଛି ଚିଲେଇ କଲାନ, ଯାହାକୁ କାଶ୍ମୀର ଭାଷାରେ କହନ୍ତି। ଚିଲେଇ କଲାନ ହେଉଛି ସବୁଠାରୁ କଠିନ ଏବଂ କଠୋର ଶୀତର ସମୟ, ଯେଉଁଥିକି ପ୍ରାୟତଃ ଏଣ୍ଟାୟାର 40 ଦିନ, ଡିସେମ୍ବର ଶେଷ ସପ୍ତାହରୁ ଆରମ୍ଭ କରିକି ଜାନୁଆରୀ ଶେଷ ପର୍ଯ୍ୟନ୍ତ ପୁରା ଏଇ ଫେସ୍ ରହିଥାଏ। ଏବଂ ଏହି ସମୟରେ ପ୍ରାୟତଃ କାଶ୍ମୀର ଉପତ୍ୟକାର ଅଧିକାଂଶ ଅଞ୍ଚଳରେ ଟେମ୍ପରେଚର ମାଇନସ୍ ଡିଗ୍ରୀ ଆଡ଼ିକି ଯାଇଥାଏ। ଏବଂ ଯଦି ଆଜିର ଟେମ୍ପରେଚର ଯାହା ରେକର୍ଡ କରାଯାଇଛି, ଯାହା ମୁଁ ଶ୍ରୀନଗରରୁ ସଂଗ୍ରହ କରିଛି, ଶ୍ରୀନଗରରେ ଆଜି -6.6 ଥିଲା, ପହଲଗାମରେ -7.8। କୁପୱାଡ଼ା ସବୁଠାରୁ ଅଧିକ ଶୀତ ଅନୁଭୂତ ହୁଏ କାଶ୍ମୀର ଭ୍ୟାଲିରେ -6.4, Sonamarg -8.5, Baramulla -6.0, Budgam -7.0, Pulwama -8.5।
ଏଇଭଳି ଭାବେ ଶୀତ ଅନୁଭୂତ ହେଇଥାଏ କାଶ୍ମୀରରେ ଏବଂ ଏଇ ଟେମ୍ପରେଚର ତା ଦର୍ଶାଉଛି। ଦେଖନ୍ତୁ, ଚିଲେଇ କଲାନ ଭିତରେ ବରଫ ପଡ଼ିବା, ତୁଷାରପାତ ହେବା କାଶ୍ମୀରୀ ଲୋକମାନଙ୍କ ପାଇଁ ବେଶ ସାଧାରଣ କଥା। ସେମାନେ ତା ଦେହରେ ଅଭ୍ୟସ୍ତ। କେମିତି ସେ ଶୀତକୁ ସେମାନେ ସହିବେ, କେମିତି ସେ ଦିନ ଗୁଡ଼ିକ କାଟିବେ। ଯଦିଓ ନିଶ୍ଚିତ ଭାବରେ ସେମାନେ 3-4 ପରସ୍ତ ପୋଷାକ ପିନ୍ଧିଥାନ୍ତି ଶୀତକୁ କଟେଇବା ପାଇଁ କି, କିନ୍ତୁ ସେମାନେ ଅଭ୍ୟସ୍ତ, କେମିତି ଚଳିବେ। ବାହାର ଯେଉଁମାନେ ପର୍ଯ୍ୟଟକ ଯାଇଥାନ୍ତି ସେମାନଙ୍କ ପାଇଁ କି ମଜା ଲାଗେ ନିଶ୍ଚୟ, ଯେଉଁମାନେ କି ସୋନମାର୍ଗ ଯାଆନ୍ତି, ଅନ୍ୟ ଅଞ୍ଚଳ ଯାଆନ୍ତି ଯୋଉଠିକି ବେଶୀ ବରଫପାତ ହୋଇଥାଏ। ଚିନ୍ତା କରନ୍ତୁ, 10 ଫୁଟ 12 ଫୁଟ ବରଫ ଭିତରେ ଯେତେବେଳେ ଆପଣ ଚାଲିବେ ବା ଅତି କମରେ 3-4 ଫୁଟ ତ ବହୁତ ଜାଗାରେ ହେଇଯାଏ, ତ ସେଇ ଜାଗାରେ ଚାଲିବା ନିଶ୍ଚିତ ଭାବରେ କଷ୍ଟ। କିନ୍ତୁ ତାରି ଭିତରେ ଆପଣ ଯୋଉ ଖେଳର ମଜା ନେବେ, ସେ ଅଞ୍ଚଳରେ ବୁଲିବେ, ତା ପାଇଁ ଆପଣ ସ୍ୱତନ୍ତ୍ର ଜୋତା ପିନ୍ଧିବାକୁ ପଡ଼ିବ, ସ୍ୱତନ୍ତ୍ର ପୋଷାକ ପିନ୍ଧିବାକୁ ପଡ଼ିବ। ତ ପର୍ଯ୍ୟଟକମାନଙ୍କ ପାଇଁ ଏଇ ଶୀତର ଗୋଟେ ମଜା ନେବା ନିଶ୍ଚିତ ଭାବରେ ଇଏ ସମୟ। କିନ୍ତୁ ତା ସହିତ ମଧ୍ୟ ଅନେକ ସ୍ୱାସ୍ଥ୍ୟ, ଯେମିତିକି କିଛି ଥଣ୍ଡା ନ ହୁଏ, ଜ୍ୱର ନ ହୁଏ, ତା ପାଇଁ ପ୍ରିକସନ ନେବାକୁ ପଡ଼େ। କିନ୍ତୁ ହଁ, ଯାହା ଆମେ ଦୃଶ୍ୟ ଦେଖାଉଛେ ଯୋଉ ଡାଲ ହ୍ରଦର, ଯାହା ଐତିହାସିକ ଆଇକନିକ ଡାଲ ଲେକ୍ ବୋଲି କୁହାଯାଏ, 26 ବର୍ଗ କିଲୋମିଟର ପରିମିତ ଅଞ୍ଚଳ, ତାରି ଭିତରେ ଆପଣ ଭାସମାନ ମାର୍କେଟ ରହିଛି ଏବଂ ପ୍ରାୟ 4000ରୁ ଅଧିକ ଶିକାରା ରହିଛି, ଯୋଉ ଛୋଟ ଡଙ୍ଗା ଗୁଡ଼ିକ କି ଆପଣ ଆହୁଲା ମାରି ସେମାନେ ପର୍ଯ୍ୟଟକମାନଙ୍କୁ ବୁଲାନ୍ତି। ଏବଂ ରଶ୍ମି, ଇଏ ପ୍ରତ୍ୟେକ ବର୍ଷର ଚିତ୍ର ଏମିତି ଆସେ ଯେ ଏକ ହାଲକା ବରଫ ଆସ୍ତରଣ ପ୍ରତ୍ୟେକ ବର୍ଷ ପଡ଼ିଯାଏ। କେବଳ 80 ଦଶକରେ ସମ୍ଭବତଃ ପ୍ରାୟ 1986 ବୋଧେ, ଯାହା ଲୋକମାନେ ଯେତେବେଳେ ଆମେ କିଛି ଦିନ ତଳେ ଯାଇଥିଲୁ କହୁଥିଲେ ସେ ଯେତେବେଳେ କି ପୁରା ଡାଲ ଲେକ୍ ପୁରା ବରଫ ହେଇଯାଇଥିଲା, ତା ଉପରେ ଲୋକ ଚାଲିକି ଯାଉଥିଲେ, ଖେଳୁଥିଲେ, ଏମିତି ଅବସ୍ଥା ହେଇଥିଲା। କିନ୍ତୁ ତାପରେ ହିସାବରେ ସେଭଳି ଅବସ୍ଥା ତ ହେଇନି। କିନ୍ତୁ ପ୍ରତିବର୍ଷ ଏମିତି ଏକ ହାଲକା ବରଫର ଆସ୍ତରଣ ପ୍ରତ୍ୟେକ ବର୍ଷ ପଡ଼ିଯାଏ, ଯାହା ଏଥର ଦେଖିବାକୁ ମିଳୁଛି, ଯାହାଦ୍ୱାରା କି ଶିକାର ଚଲାଉଥିବା ଯୋଉ ଚାଳକମାନଙ୍କୁ ସମସ୍ୟା ହୁଏ, ସେମାନେ ସେ ଯୋଉ ବରଫକୁ କାଟିକିରି ଯା ଆସା କରନ୍ତି। ଦେଖନ୍ତୁ, ଡାଲ ଲେକ୍ ଭିତରେ ଗୋଟେ ଜୀବନ ସେଇଠି ବସେ। ତା ଭିତରେ ଲୋକମାନେ, ଛୋଟ ଟାପୁ ଅଛି, ସେଠି ଲୋକମାନେ ମଧ୍ୟ ରୁହନ୍ତି। ସେଠୁ ପିଲାମାନେ ଡଙ୍ଗା ଚଲେଇକି ଆସିକି ସ୍କୁଲ ଶ୍ରୀନଗରକୁ ଆସନ୍ତି ଏବଂ ତା ଦେହରେ ମଧ୍ୟ ବଜାର ଘାଟ ହୁଏ ଅନେକ। ସେଠି ଆପଣଙ୍କ ଯୋଉ ଖାସ କରିକି ସଲ୍ ବିକ୍ରି ହୁଏ, ତାର ଛୋଟ ମାର୍କେଟ ମଧ୍ୟ ରହିଛି। ସେଠି କିଛି ଖାଇବା ଜିନିଷ ବି ମିଳେ। ଯେହେତୁ କାଶ୍ମୀରର ଯୋଉ ଘାଟ ଗୁଡ଼ିକ ରହିଛି, ସରକାରୀ ଘାଟ, ସେ ଘାଟ ଗୁରୁ ଶିକାରା ଡଙ୍ଗା ଗୁଡ଼ିକ ଯାଏ।
ଯେତେବେଳେ ରାଧାମାଧବ ଆପଣ ଯାଇଥିଲେ, ଡାଲ ଲେକ୍ ବୁଲିଥିଲେ, ସେତେବେଳେ କଣ ସମ୍ପୂର୍ଣ୍ଣ ଭାବରେ ପାଣି ବରଫ ପାଲଟି ଯାଇଥିଲା କି ଏବେ ଯୋଉ ଅବସ୍ଥା ଅଛି?
ଦେଖନ୍ତୁ, ଏଇ ଯୋଉ ବରଫ ପାଲଟି ଆପଣ ଦେଖୁଛନ୍ତି ଭିଜୁଆଲରେ, ତାହା ହେଉଛି କେବଳ ସକାଳର ଚିତ୍ର। ତାପରେ କୋଉ କୋଉ ଦିନ ସୂର୍ଯ୍ୟକୁ ଦେଖିବାକୁ ମିଳେ, କୋଉ କୋଉ ଦିନ ପୁରା ମେଘୁଆ ଥାଏ। ଯେମିତି ଆଜି ମୁଁ କିଛି ସମୟ ତଳେ ମୋର ଜଣେ ବନ୍ଧୁଙ୍କ ସହ କଥା ହଉଥିଲି ଶ୍ରୀନଗରରେ, ସେ କହିଲେ ନାଇଁ, ଆଜି ଦିନ ତମାମ ସୂର୍ଯ୍ୟଙ୍କୁ ଦେଖିବାକୁ ମିଳିନି, ଅର୍ଥାତ୍ ପୁରା ଆଜି ଦିନ ସାରା ମେଘୁଆ କୁହୁଡ଼ି ଏମିତି ରହି। ଦେଖନ୍ତୁ, ଶ୍ରୀନଗର ମଧ୍ୟ କାଶ୍ମୀର ଉପତ୍ୟକାରେ ହିଁ ଅଛି, ଅର୍ଥାତ୍ ଶ୍ରୀନଗର ପୁରା ଅଞ୍ଚଳ ପୁରା ପାହାଡ଼ ଭିତରେ ରହିଛି। ତ ଶ୍ରୀନଗର ରାଜଧାନୀ ହେଲେ ମଧ୍ୟ ସେଠି ଆପଣ ମଧ୍ୟ ପୁରା ଯୋଉ କାଶ୍ମୀର ଉପତ୍ୟକାର ପାଣିପାଗକୁ ଅନୁଭବ କରିପାରିବେ। ସେ ଦୃଷ୍ଟିରୁ ଡାଲ ଲେକ୍ରେ ଯୋଉ ଆପଣ ଦେଖୁଛନ୍ତି ବରଫ ଜମେ, ତା କେବଳ ସକାଳ ଦୃଶ୍ୟ। ତାପରେ ବରଫ ତରଳି ଯାଏ ଯଦି ଖରା ପଡ଼େ, ନହେଲେ ସେମିତି ହିଁ ଥାଏ। ଯେତେବେଳେ 3 ଦିନ ତଳେ ଆମେ ଯାଇଥିଲୁ, ସେତେବେଳେ ମଧ୍ୟ ପୁରା ପାଣି ବହୁତ ଥଣ୍ଡା ଥିଲା ଏବଂ ଯେହେତୁ ସେଠି ସାଇବେରିଆନ ପକ୍ଷୀମାନେ ଆସି ସାରିଥିଲେ, ଯେମିତି ବିଦେଶାଗତ ପକ୍ଷୀ ଏଠି ଚିଲିକାକୁ ଆସନ୍ତି, ସେ ତା ମଧ୍ୟ ଏକ ମନୋରମ ଦୃଶ୍ୟ ଦେଖିବାକୁ ମିଳେ। କିନ୍ତୁ ଅଧିକ ଥଣ୍ଡା ହେଇଗଲେ ବା ପୁରା ଯଦି ଦେଖିବା କୁହୁଡ଼ିଆ ପାଗ ହେଇଗଲେ, ତାହେଲେ ପର୍ଯ୍ୟଟକମାନଙ୍କୁ ବୁଲିବାକୁ ଏତେଟା ଭଲ ଲାଗେ ନାହିଁ ଏବଂ ବରଫ ଜମିଗଲେ ମଧ୍ୟ ଶିକାର ଚଲେଇବା ଲୋକମାନଙ୍କୁ କଷ୍ଟ ଅନୁଭବ ହୁଏ। କିନ୍ତୁ ତାରି ମଧ୍ୟ ଜୀବନ ଜୀବିକା ଚାଲେ।
ଏବଂ ଆମେ ତ ରାଧାମାଧବ ଯେ ଦେଖିବା ଦିନକର ଅତିଥି, 2 ଦିନର ଅତିଥି, ଯେଉଁ ଯେଉଁ ପର୍ଯ୍ୟଟକ ମାନେ ଯାଉଛନ୍ତି, ସ୍ଥାନୀୟ ଲୋକମାନେ ଯେଉଁମାନେ ପ୍ରତିଦିନ ଏଇଭଳି ଥଣ୍ଡା ମାଇନସ ଟେମ୍ପରେଚରକୁ ମଧ୍ୟ ସାମ୍ନା କରୁଛନ୍ତି, କୋଉଠି ନା କୋଉଠି ହୁଏତ ସେମାନଙ୍କ ପାଇଁ ଦେହସୁଆ ହୋଇଥିବ, ତଥାପି କଷ୍ଟ ତ ଲାଗୁଥିବ।
ଦେଖନ୍ତୁ, ଯଦି ଆପଣ ଗୁଲମାର୍ଗ ଯିବେ, ଗୁଲମାର୍ଗ ପ୍ରାୟ ଲୋକ ଯାଆନ୍ତି ଶ୍ରୀନଗରରୁ ଯେଉଁମାନେ ଯାଆନ୍ତି, ଯେହେତୁ ମାତ୍ର ପ୍ରାୟ 2 ଘଣ୍ଟା ରାସ୍ତା ବୋଲି କୁହାଯାଏ, ତ ସେଇଠିକି ଯେଉଁମାନେ ଯାଆନ୍ତି ତାଙ୍କୁ ସ୍ୱତନ୍ତ୍ର ପୋଷାକ ସେଇଠି ହିଁ ମିଳିଯାଏ। ଆପଣଙ୍କୁ ପୁରା ଯୋଉ ଆଣ୍ଠୁ ପର୍ଯ୍ୟନ୍ତ ଜୋତା ପିନ୍ଧିବାକୁ ପଡ଼ିବ ବା ସେଭଳିଆ ପୁରା ଆପଣ ସ୍ୱେଟର ଜ୍ୟାକେଟ ପିନ୍ଧିଲେ ବି ତା ଉପରେ ପୋଷାକ ପିନ୍ଧିବାକୁ ପଡ଼ିବ। କାଶ୍ମୀରୀ ଲୋକମାନେ ମଧ୍ୟ ସେଇଭଳି ପୋଷାକ ପିନ୍ଧିଥାନ୍ତି, ଯାହାକୁ ଫେରନ ବୋଲି କୁହନ୍ତି। ପୁରା ଉଲର ଏକ ମାନେ ପୁରା କାନ୍ଧ ଠାରୁ ନେଇକି ପାଦ ପର୍ଯ୍ୟନ୍ତ ଘୋଡେଇକି ରହିଥାଏ। ତା ଭିତରେ ସ୍ୱେଟର ପିନ୍ଧନ୍ତି, ଜ୍ୟାକେଟ ପିନ୍ଧନ୍ତି, କିନ୍ତୁ ଫେରନ ପ୍ରାୟ ସମସ୍ତେ ପିନ୍ଧନ୍ତି। ତା ଉପରେ ତାକୁ ପିନ୍ଧିକି ବାହାରକୁ ଯାଆନ୍ତି। ତାକୁ ବରଫପାତ ହଉ ବା ଯାହା ବି, ତା ଦେହରୁ ତାଙ୍କୁ ପ୍ରୋଟେକ୍ସନ ଦେଇଥାଏ। ତା ଭିତରେ କାଙ୍ଗଡ଼ି, ଏକ ବାଉଁଶ ପାତିଆର ଝୁଡ଼ି ଭିତରେ ଏକ ମାଟି ପାତ୍ରରେ କିଛି ଅଙ୍ଗାର ଥାଏ, ତା ଅଙ୍ଗାର ଲିଭିକି ଥାଏ, କିନ୍ତୁ ତାର ଯୋଉ ଉଷୁମଟା, ସେ ନିଆଁଟା ସେମାନେ ଫିଲ୍ କରନ୍ତି। ତ ଫେରନ ଭିତରେ କାଙ୍ଗଡ଼ି ଧରିକି ପ୍ରାୟ କାଶ୍ମୀରୀ ପୁରୁଷ ମହିଳା ସେମାନଙ୍କର ଚଳିବା ଅଭ୍ୟାସ, କାହିଁକିନା ଶୀତ ହଉଛି ବୋଲି ତ ଘରେ ଚୁପ୍ ହେଇକି ବସିବେ ନାହିଁ। ଏ ହାର୍ସ ୱିଣ୍ଟର ବା ଚିଲେଇ କଲାନରେ ମଧ୍ୟ କାଶ୍ମୀର ଜୀବନ ଜୀବିକା ସ୍ୱାଭାବିକ ଚାଲିଥାଏ। ଯଦିଓ ସକାଳେ ଆକ୍ଟିଭିଟି ଆରମ୍ଭ ହଉ 10ଟା ହେଇଯାଏ ନା, ତା ପୂର୍ବରୁ ଆପଣ ରାସ୍ତାଘାଟ ଖାଁ ଖାଁ ପ୍ରାୟତଃ ଥାଏ।
ସେଇଭଳି ଭାବେ ରାତିରେ 8ଟା ପରେ ତ ପ୍ରାୟ ଦୋକାନ ବଜାର ବନ୍ଦ ହେଇଯାଏ ଏତେ କଡ଼ା ଶୀତରେ। କିନ୍ତୁ ଭାବନ୍ତୁ, ଏଇ ଚିଲେଇ କଲାନ ଭିତରେ ବି ସୁରକ୍ଷା ବାହିନୀ ମାନେ ତାଙ୍କ ଡ୍ୟୁଟି କରନ୍ତି। ଯୋଉ ସେନାର ଲକ୍ଷ ଲକ୍ଷ ଯବାନ ମୁତୟନ ହେଇଛନ୍ତି ପୁରା କାଶ୍ମୀର ଉପତ୍ୟକାରେ ଆତଙ୍କବାଦୀମାନଙ୍କୁ କଡ଼ା ଜବାବ ଦେବା ପାଇଁ କି ତାଙ୍କ ଡ୍ୟୁଟି ଚାଲିଥାଏ, ଯାହା ଆମେ ମାନେ ଦେଖିଥିଲୁ ଏ କଡ଼ା ଶୀତରେ ସେମାନଙ୍କୁ ପ୍ରୋଟେକ୍ସନ ଦେବା ପାଇଁ କି ସିଆରପି କୁହନ୍ତୁ, ସଶସ୍ତ୍ର ସୀମା ବଳ କୁହନ୍ତୁ, ବିଏସ୍ଏଫ୍ କିମ୍ବା ସେନା, ଭାରତୀୟ ସେନାର ଯେଉଁମାନେ ଯବାନ ମୁତୟନ ହେଇଥାନ୍ତି, ସେମାନଙ୍କ ପାଇଁ ମଧ୍ୟ ସରକାର ସବୁବେଳେ ଯୋଗେଇଛନ୍ତି। ସେମାନଙ୍କୁ ହାତ ସେକିବା ପାଇଁ ହିଟର ଯୋଗେଇ ଦିଆଯାଇଥାଏ, ସେମିତି ପୋଷାକ ଯୋଗେଇ ଦିଆଯାଇଥାଏ। ଉଭୟ ଯବାନମାନଙ୍କ ପାଇଁ ଏଭଳି କି ଯୋଉ ଡଗ୍ ସ୍କ୍ୱାଡର ଯେଉଁମାନେ ମୁତୟନ ତାଙ୍କୁ ମଧ୍ୟ ସେଭଳି ପୋଷାକ ଯୋଗେଇ ଦିଆଯାଇଥାଏ। କାହିଁକିନା ଦେଖନ୍ତୁ, ଏବେ ମଧ୍ୟ 370 ହଟିବା ପରେ ମଧ୍ୟ ଆତଙ୍କବାଦ କିଛି ମାତ୍ରାରେ ମଧ୍ୟ ଦକ୍ଷିଣ କାଶ୍ମୀର କିଛି ଜାଗାରେ ରହିଛି। ଏବେ ରିସେଣ୍ଟଲି ଏନକାଉଣ୍ଟର ହେଇଥିଲା, 5 ଆତଙ୍କବାଦୀ ନିପାତ ହେଇଥିଲେ। ତ ଏ ଶୀତରେ ଭିତରେ ତାଙ୍କୁ ମଧ୍ୟ ଡ୍ୟୁଟି କରିବାକୁ ପଡେ। ପର୍ଯ୍ୟଟକମାନଙ୍କ ପାଇଁ ଭିନ୍ନ ଅନୁଭୂତି। ଯବାନ ମାନେ ଦେଶର ବିଭିନ୍ନ ସ୍ଥାନକୁ ଯାଇଥାନ୍ତି, ତାଙ୍କ ପାଇଁ ଶୀତର ଅନୁଭୂତି କିଛି ଅଲଗା। ସେମାନେ ରାତି ଉଜାଗର ହେଇକି ଡ୍ୟୁଟି କରନ୍ତି, ଯେତେବେଳେ କି କାଶ୍ମୀର ଲୋକମାନେ ମଧ୍ୟ ଘର ଭିତରେ ରହିଯାଆନ୍ତି, ଯବାନ କିନ୍ତୁ ରାସ୍ତା ଉପରେ ଠିଆ ହେଇଥାଏ।
କିନ୍ତୁ 40 ଡେଜ୍ ରାଧାମାଧବ, 40 ଡେଜ୍ର ଯେଉଁ ପିରିୟଡ଼ ଥାଏ, କ'ଣ ପ୍ରାୟତଃ ଆମେ କହିବା ଯେ ଡିସେମ୍ବର ଲାଷ୍ଟରୁ ହିଁ ଆରମ୍ଭ ହେଇଯାଏ, ଫେବୃଆରୀ ପର୍ଯ୍ୟନ୍ତ ଇଏ ଗୋଟେ ଭୟଙ୍କର ଶୀତ ଅନୁଭୂତ ହୁଏ ଜମ୍ମୁ କାଶ୍ମୀରରେ?
ଦେଖନ୍ତୁ, ଚିଲେଇ କଲାନ ଯୋଉ କଥା କୁହାଯାଏ, ତାପରେ ଏଇ ଜାନୁଆରୀ ସରିବା ପରେ ମଧ୍ୟ ଚିଲେଇ କଲାନର ଏକ ଶେଷ ଫେଜ୍ ବି ଥାଏ, ଯୋଉଥିରେ କି ଟିକେ କମ ଶୀତ ହୁଏ। ଅର୍ଥାତ୍ ପ୍ରାୟ ଆପଣ ଫେବୃଆରୀ ମାସ ଯାଏଁ, ଫେବୃଆରୀ ମିଡ୍ ବା ଫେବୃଆରୀ ଏଣ୍ଡ ଯାଏଁ କାଶ୍ମୀରର ସବୁ ଅଞ୍ଚଳ ଏମିତି ଶୀତ ଅନୁଭବ କରିବେ। କିନ୍ତୁ ଯୋଉ ହାର୍ଶ ୱିଣ୍ଟର ବା ସବୁଠୁ କଡ଼ା ଶୀତ, ମାନେ ଆପଣଙ୍କର ହାଡ଼ ଥରିଦେବା ଭଳି ଶୀତ ଯାହା କୁହାଯାଏ, ତାହା ଡିସେମ୍ବର ଶେଷ ସପ୍ତାହରୁ ଏଣ୍ଟାୟାର ଜାନୁଆରୀ ମାସରେ ଅନୁଭୂତ ହୁଏ, ସେଥିପାଇଁ ତାକୁ ଚିଲେଇ କଲାନ ବୋଲି ସେମାନେ କୁହନ୍ତି। କିନ୍ତୁ ଏଥିପାଇଁ କି ଏକ ପ୍ରକୃତିର ମଧ୍ୟ ଏକ ବରଦାନ ବୋଲି କହିହବ। ଆପଣ ଅକ୍ଟୋବର ମାସରୁ କାଶ୍ମୀରର ଯୋଉଠି ବି ଯାଆନ୍ତୁ, ଯୋଉ ଚିନାର ଗଛ ବା ଯୋଉ ଗଛ ଥାଏ, ସବୁ ଗଛ ଗୁଡ଼ିକ ଥୁଣ୍ଟା ହେଇଯାଏ। ତାର କାରଣ ହେଉଛି ବରଫ ପଡ଼ିବ, ଗଛର ଡାଳ ଭାଙ୍ଗିବ, ଗଛ ଉପରେ ଚାପ ପଡ଼ିବ। ତ ଈଶ୍ୱର ସେମିତି ସୃଷ୍ଟି କରିଛନ୍ତି ଯେ ଅକ୍ଟୋବର ମାସରୁ ପତ୍ରଝଡ଼ା ହବ, ଶୀତ ଆସୁ ଆସୁ ବରଫପାତ ହବା ସମୟ ଆସିବା ପୂର୍ବରୁ ସବୁ ଗଛ ପୁରା ଥୁଣ୍ଟା। ଶୀତ ସରିଯିବ, ପୁଣି ଆପଣ ମାର୍ଚ୍ଚ ଏପ୍ରିଲ ବେଳକୁ ପତ୍ର କଅଁଳିବ। ଆପଣ
କିଛି କିଛି ଭିଜୁଆଲ୍ସ ଆମେ ରାଧାମାଧବ ଦେଖୁ ଯେ ଗଛ ଗୁଡ଼ିକରେ ସମ୍ପୂର୍ଣ୍ଣ ଭାବରେ ବରଫ ଢାଙ୍କି ହେଇ ରହିଛି ଏବଂ ବେଳେବେଳେ ଅନୁଭବ ହୁଏ ଯେ ଗଛର ପତ୍ର ନୁହେଁ, ବରଫ ଗଛର ପତ୍ର ସଦୃଶ ଲାଗୁଛି।
ପତ୍ର ଜମା ନଥାଏ। ଆପଣ କାଶ୍ମୀର ଯୁଆଡେ ବି ଯିବେ, ଏ ସମୟରେ କୌଣସି ଗୋଟେ ଗଛରେ ଗୋଟେ ବି ପତ୍ର ଦେଖିବେ ନାହିଁ। ତ ଇଏ ହଉଛି ଯାହା ସ୍ଥାନୀୟ ଲୋକମାନେ କୁହନ୍ତି, ଇଏ ହଉଛି ପ୍ରକୃତିର ଅବଦାନ ଯେ ଗଛ ଉପରେ ଚାପ ନ ପଡୁ, ଗଛ ଡାଳ ବରଫରେ ପୋତି ନ ହେଇଯାଉ, ଭାଙ୍ଗି ନ ଯାଉ, ସେଥିପାଇଁ ଈଶ୍ୱର ସେମିତି ତିଆରି କରିଛନ୍ତି। ଏବଂ ଆପଣ ଯଦି ପୁରା ଗ୍ରିନେରୀ ଦେଖିବାକୁ ଚାହିଁବେ, ତାହେଲେ ଆପଣ ଏପ୍ରିଲ ମେ ମାସ ଯାଏଁ ଅପେକ୍ଷା କରିବାକୁ ପଡିବ। ସେଇଭଳି ଭାବେ କାଶ୍ମୀରରେ ଶୀତର ଏକ ଅଲଗା ହିଁ ଅନୁଭବ ଅଛି। ତାକୁ ସ୍ଥାନୀୟ ଲୋକମାନେ ନିଶ୍ଚିତ ଭାବରେ ସେଇ ହିସାବରେ ତାକୁ କାଟିଥାନ୍ତି। ଏବଂ କିନ୍ତୁ ବେଶ କଠୋର ସମୟ କାଶ୍ମୀର ଲୋକମାନଙ୍କ ପାଇଁ, ଯାହାର ଦୃଶ୍ୟ ଆମେ ପ୍ରତିଦିନ ଦେଖୁଥାଉ। ଏମିତି ଆପଣ ଟିଭିରେ ବସିକି ଦେଖିବା ବେଶ ସହଜ, କିନ୍ତୁ ସେଠୁ ଯେଉଁମାନେ ଜୀବନ ଜିଅନ୍ତି, ଯେଉଁମାନଙ୍କୁ ନର୍ମାଲ ଲାଇଫ ବି ଲିଡ୍ କରିବାକୁ ପଡେ, ଅଫିସ ଯିବାକୁ ପଡେ, ସ୍କୁଲ ଯିବାକୁ ପଡେ, ବିଭିନ୍ନ କାର୍ଯ୍ୟକ୍ଷେତ୍ର ଯିବାକୁ ପଡେ, ସେମାନଙ୍କ ପାଇଁ ବେଶ କଷ୍ଟକର ସମୟ।
ସେମାନଙ୍କ ପାଇଁ ନିଶ୍ଚିତ ଭାବରେ କଷ୍ଟକର, କାହିଁକିନା ଜୀବନ ଜୀବିକାର କଥା, ଯେତେ କଷ୍ଟ ଲାଗୁ ପଛେ ଜୀବନ ଜୀବିକା ଯେହେତୁ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି ଆ ଉପରେ, ତ ଶୀତକୁ ସହିବାକୁ ପଡ଼ିବ। ଅନ୍ୟପଟରେ ଯେହେତୁ ଇଏ ଗୋଟେ ସମୟ ଥାଏ, 30-40 ଦିନ ଯୋଉ ପିରିୟଡ଼ ଥାଏ ବା 2-3 ମାସର ପିରିୟଡ଼, ଯେଉଁ ସମୟରେ ପର୍ଯ୍ୟଟକମାନେ ସୁଯୋଗ ମିସ୍ କରନ୍ତି ନାହିଁ ଏବଂ ସେଥିପାଇଁ କାଶ୍ମୀରରେ ଭିଡ଼ ଜମି ଉପଭୋଗ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ରାଧାମାଧବ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ରାଧାମାଧବ, ଆଉ କିଛି କହିବାକୁ ଚାହୁଁଛନ୍ତି ଆପଣ?
ଖାଲି ଗୋଟେ କଥା କହିବାକୁ ଚାହିଁବି ଯେ ଏଇ ଭିତରେ ମଧ୍ୟ ବର୍ଷା ମଝିରେ ମଝିରେ ବି ହେଇଯାଏ, କାରଣ କାଶ୍ମୀର ଉପତ୍ୟକାରେ ନର୍ମାଲି ରେନି ସିଜନ, ଯେମିତି ଆମର ଆମେ ପ୍ରାୟତଃ ଜୁନ ମାସରୁ ଆମର ମନସୁନ ଆରମ୍ଭ ହୋଇଯାଏ, ତ ମନସୁନର ପ୍ରଭାବ ସେଠି ନଥାଏ। ସେଠି ବର୍ଷା ଋତୁ ସେମିତି ଆପଣ ଅନୁଭବ କରିବେନି। ସେଥିରେ ଲୋକମାନଙ୍କର ଗୋଟେ କହିବା କଥା ହଉଛି ଯେ ଏତେ ଶୀତ ଭିତରେ ବି ବର୍ଷା ବି ବେଳେ ବେଳେ ହେଇଯାଏ। ଭାବନ୍ତୁ, ଯଦି ଶୀତ ସହିତ ବର୍ଷା ମିଶିଯିବ, ଜୀବନ କେତେ ଦୁର୍ବିସହ ହେଇଯିବ, ଯାହାକୁ କାଶ୍ମୀରବାସୀ ଯେକୌଣସି ଦିନ ଫିଲ୍ କରିପାରନ୍ତି। ସେମାନେ କହିବା କଥା ଯେ ଏଠି ଆପଣ ଏନି ଡେ ବର୍ଷା ଆପଣ ଏକ୍ସପେକ୍ଟ କରିପାରନ୍ତି, କୋଉ ଦିନ ବି ବର୍ଷା ହେଇଯାଇପାରେ।
ଅଦିନିଆ ବର୍ଷା କୌଣସି ମୁହୂର୍ତ୍ତରେ ହେଇପାରେ।
ହଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ରାଧାମାଧବ ମିଶ୍ରା ଆମ ଏକ୍ଜିକ୍ୟୁଟିଭ ଏଡିଟର ଆମ ସହିତ ଯୋଡ଼ିଥିଲେ ଏବଂ ସେ ଅନୁଭୂତି ବଖାଣୁଥିଲେ ଯେ କାଶ୍ମୀରରେ ଯେହେତୁ ସେ ବୁଲିଥିଲେ ଏବଂ କାଶ୍ମୀରରେ କିଭଳି ଭାବରେ ଶୀତର ରାଜୁତି ଚାଲେ ଏବଂ ହାଲ ବେହାଲ ହୋଇଯାଏ ସାଧାରଣ ଲୋକମାନଙ୍କର, ପର୍ଯ୍ୟଟକମାନେ କିନ୍ତୁ ଏହାର ମଜା ନିଅନ୍ତି।